ଧରମର ମାସ କାର୍ତ୍ତିକ ମାସ, କାର୍ତ୍ତିକ ମାସର ଆଜି ହେଉଛି ପହିଲି ପଞ୍ଚୁକ। ସେଥିପାଇଁ ଚଳଚଞ୍ଚଳ ଅଛି କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ଵରଙ୍କ ପୀଠ। ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବେ ପବିତ୍ର ପୀଠରେ ସକାଳୁ ସକାଳୁ ଗହଳି ଆରମ୍ଭ ହୋଇଯାଇଛି, କାରଣ ବିଶ୍ୱାସ ରହିଛି ଆଜିର ଦିନରେ ଦେବଦେବ ମହାଦେବଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କଲେ ନିଜର କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବା ନନା, ଆଜି ହେଉଛି ପହିଲି ପଞ୍ଚୁକ, କଣ ବାବାଙ୍କର ନୀତିକାନ୍ତି କେତେବେଳେ ଆରମ୍ଭ ହୋଇଥିଲା?
ଜୟ ବାବା ଧବଳେଶ୍ୱର। ଯେହେତୁ ବାବା କଳାକୁ ଧଳା କରିଛନ୍ତି, ଆଜି ପଞ୍ଚୁକ 5 ଦିନର ପ୍ରଥମ ଦିନ ପହିଲି ପଞ୍ଚୁକ, ତେଣୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ନୀତିକାନ୍ତି ସମାପନ କରାଯାଇଥିଲା। ଆଜି ଭୋର 4ଟାରୁ ସମସ୍ତ ନୀତିକାନ୍ତି ସମାପନ କରାଯାଇ ଆଳତି, ମଙ୍ଗଳ ଆଳତି, ସ୍ନାନ, ସ୍ନାନ ପରେ ପ୍ରଭୁଙ୍କୁ ଚନ୍ଦ୍ରମୌଳି ବେଶରେ ପ୍ରଭୁ ସ୍ୱତନ୍ତ୍ର ଦର୍ଶନ ଦେଇଥାନ୍ତି ପହିଲି ପଞ୍ଚୁକରେ। ତେଣୁ ଆଜି ପ୍ରଭୁଙ୍କ ପାଖରେ ଯେତେବେଳେ ସ୍ନାନ ସରିଲା, ସ୍ନାନ ପରେ ପ୍ରଭୁଙ୍କ ପାଖରେ ଆଳତି, ଆଳତି ପରେ ସ୍ନାନ, ସ୍ନାନ ପରେ ପ୍ରଭୁଙ୍କ ପାଖରେ ଚନ୍ଦ୍ରମୌଳି ବେଶ ହୋଇଛନ୍ତି ପ୍ରଭୁ ଧବଳେଶ୍ୱର। ତେଣୁ ଆଜି ବାଳଭୋଗ ସହିତ ପ୍ରଭୁଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗି କରାଗଲା। ଖେଚୁଡ଼ି ଭୋଗ ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରଥମ ପହଡ଼ ଖୋଲା ହେଇଥିଲା। 4 ଧୂପ 5 ଅବକାଶରେ ପ୍ରଭୁଙ୍କ ପାଖରେ ନୀତିକାନ୍ତି ସମାପନ କରାଯିବ। ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ ଏବଂ ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ ବେଶ କରାଯିବ। ସ୍ନାନ ବେଶ ପରେ ଆଳତି କରାଯିବ। ଆଳତି ପରେ ଆଜି ସ୍ୱତନ୍ତ୍ର ଭାବରେ ଘର୍ଷଣ ଭୋଗ ଲାଗି କରାଯାଏ। ଯେଉଁ ଘର୍ଷଣ ଭୋଗ ଜଗତର କଲ୍ୟାଣ ନିମନ୍ତେ ଘର୍ଷଣ ଭୋଗ ଲାଗି କରାଯାଇଥାଏ। ଆଜି ଚନ୍ଦ୍ରମୌଳି ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ପଞ୍ଚୁକ ଯାତ୍ରାରେ ଦର୍ଶନ କରୁଛନ୍ତି।
ଦିନ କେଇଟା ପରେ ଯୋଉ ପବିତ୍ର ପୀଠ ସବୁଠାରୁ ବଡ ଓଷା ପାଳନ, ତା ପାଇଁ ପ୍ରସ୍ତୁତି କେତେବେଳେ ଆରମ୍ଭ ହବ?
ଦେଖନ୍ତୁ, ବହୁତ ଦିନ ପୂର୍ବରୁ ଆମ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଯେହେତୁ ପହିଲି ପଞ୍ଚୁକ, ସେଥିଲାଗି ମୁଗ, ଚୁନା, ଗୁଡ଼, ନଡ଼ିଆର ଯୋଉ ଗଜମଣ୍ଡା ପ୍ରସ୍ତୁତ ଆସନ୍ତା ଶନିବାର 25 ତାରିଖ ଦିନ ମଧ୍ୟରାତ୍ରିରେ ପ୍ରଭୁ ଗଜଭୋଗ ଲାଗି କରାଯିବ। ଏଇ ଗଜଭୋଗ ଲାଗି ପ୍ରଣାଳୀର ପ୍ରସ୍ତୁତ ମଧ୍ୟ ଚାଲିଛି।
ଆପଣ ଶୁଣୁଥିଲେ ନନାଙ୍କ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆମ ସହିତ ଅଛନ୍ତି ଯେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଯାଞ୍ଚ କରିଛନ୍ତି, ଆମ ସହିତ ଅଛନ୍ତି ତାଙ୍କ ଦ୍ୱାରା SDO sir ଅଛନ୍ତି, ତାଙ୍କ ସହିତ କହିବା। ସାର୍, ଯେହେତୁ ଆଜି ପହିଲି ପଞ୍ଚୁକ, କଣ ପୋଲିସ ପ୍ରଶାସନ କଣ ବ୍ୟବସ୍ଥା କରାଯାଇଛି?
ପୋଲିସ ତରଫରୁ ଯେମିତି କାଲି ଆମର ବ୍ରିଫିଂ ଏବଂ ରିହର୍ସାଲ ହେଇଥିଲା, ଆଜି ସେଇ ଆରେଞ୍ଜମେଣ୍ଟ ଅନୁସାରେ ଆମର ଷ୍ଟାଫ୍ ସବୁ ଡେପ୍ଲଏଡ୍ ହେଲାନି। ଯେଉଁ ଭକ୍ତମାନେ ସକାଳୁ ଆସୁଛନ୍ତି, ଯେମିତି ଆମ ଆରେଞ୍ଜମେଣ୍ଟ ଯେଉଁ ବ୍ୟାରିକେଡ୍ ଥ୍ରୋରେ ଆସିକି ବାବୁଙ୍କୁ ଦର୍ଶନ କରିବା କଥା ଦର୍ଶନ କରି ଭଲରେ ଫେରୁଛନ୍ତି।
ସାର୍, ଆଉ ଗୋଟେ କଥା କହିବା, ଯେହେତୁ ସାର୍ ସ୍ନାଚିଂ କଥା ହଉଛି, ଯେହେତୁ ଗହଳି ଚହଳି ଲାଗିବ, ସ୍ନାଚିଂ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ସେଥିପାଇଁ ଆମର ସ୍ନାଚିଂ ପାଇଁ ଯେଉଁ ଆମର ସିଭିଲରେ ପୋଲିସ ଦିଆଯାଇଛି, ଯେଉଁ ଜାଗାରେ ଅଧିକା ଗ୍ୟାଦରିଂ ହେଉଛି ସେଇ ଜାଗାରେ ଆମର ସିଭିଲ ପୋଲିସ ଡେଭଲପମେଣ୍ଟ ହେଇଛନ୍ତି। ତାଙ୍କୁ କେମିତି ଯଦି ସ୍ନାଚର ଆସିବେ ତାକୁ କେମିତି କ୍ୟାପଚର କରିବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ଆପଣ ଶୁଣୁଥିଲେ ପୋଲିସର କିଭଳି ଭାବେ କଡ଼ା ନଜର ରହିଛି। ତେବେ ଆମେ ଶ୍ରଦ୍ଧାଳୁ ମଧ୍ୟ କହିବା ଆଜ୍ଞା, ଧବଳେଶ୍ୱର ଦର୍ଶନ କରିବା, ଧବଳେଶ୍ୱର ଉପରେ କେତେ ବିଶ୍ୱାସ ରହିଛି?
ଅଖଣ୍ଡ ବିଶ୍ୱାସ ରହିଛି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଅଖଣ୍ଡ ବିଶ୍ୱାସ ରହିଛି। ଏ ହେଉଛି ଏକ ମହା ପୁଣ୍ୟପୀଠ, ଏକ ଦିବ୍ୟ ଅନୁଭୂତି ସମସ୍ତଙ୍କ ଅନୁଭୂତି ହେଉଛି ମଧ୍ୟ। ଆମେମାନେ ଏଠିକି ଆସି ଦିବ୍ୟ ଦର୍ଶନ ପାଇଁ ଆମେ ମଧ୍ୟ କୃତାର୍ଥ ହୋଇଯାଇଛୁ, ସମସ୍ତେ ଆମେ କୃତାର୍ଥ ହୋଇଯାଇଛୁ। ଆମେ ଆମ ପରିବାର ସମସ୍ତ ବର୍ଗ ଆସିଛୁ, ଆମ ଭାଇ ମଧ୍ୟ ଆସିଛନ୍ତି।
ପ୍ରଥମ ଆସିଥିଲେ ନା ଆଗରୁ ଆସିଥିଲେ?
ଆଗରୁ ବି ଆସିଛୁ, କିନ୍ତୁ ଏ ବର୍ଷ ଯୋଉ ପ୍ରଶାସନିକ ମଧ୍ୟ ବ୍ୟବସ୍ଥା ବହୁତ ଭଲ ରହିଛି ଏବଂ ସବୁ ଶାନ୍ତି ଶୃଙ୍ଖଳା ସହିତ ଏବେ ସୁଦ୍ଧା ସମାପନ ହୋଇଛି।
ଆଗରୁ ଆସୁଥିଲେ, ଡଙ୍ଗା ଆସିଥିଲେ, ଝୁଲା ପୋଲ ଆସିଥିଲେ, ବର୍ତ୍ତମାନ କେତେ ଭଲ?
ଝୁଲା ପୋଲରେ ଆସିଥିଲୁ, କିନ୍ତୁ ସେଟା ଟିକେ ଆମକୁ ବହୁତ ବିପଦ ଟିକେ ଆମକୁ ଲାଗୁଥିଲା, ମନ ଭିତରେ ଆଶଙ୍କା ରହୁଥିଲା। ଏବେ କିନ୍ତୁ ଆମେ ଯୋଉ ଆସୁଛୁ ଏ ପୋଲରେ ବହୁତ ଶାନ୍ତି ଶୃଙ୍ଖଳାରେ ଆସୁଛୁ ଏବଂ ନିରାପଦରେ ଆସୁଛୁ। ନିଜକୁ ମଧ୍ୟ ବହୁତ ଆମେ ଅନୁଭବ କରୁଛୁ, କୃତାର୍ଥ ହଉଛୁ। ବହୁତ ଦର୍ଶନ କରିସାରିଲୁଣୁ ଆଉ ନିଜକୁ ମଧ୍ୟ ବହୁତ ଆନନ୍ଦ ଅନୁଭବ କରୁଛୁ। ଆଉ ଏମିତି ସମସ୍ତ ଭକ୍ତମାନେ ଏମିତି ଶାନ୍ତି ଶୃଙ୍ଖଳା ଭକ୍ତ ଦର୍ଶନ କରନ୍ତୁ, ଏଇ ମଧ୍ୟ ଆଶା ରଖୁଛୁ। ଆଉ ପ୍ରଶାସନଙ୍କ ତରଫରୁ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସହିତ ସେମାନେ କାର୍ଯ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।